ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଇଟା ଦେଖୁନ୍ ନେକ୍ସଟ ଡେର ଭିଡ଼ିଓ। କାଲିକା ହଲ୍ଦି ଥିଲା ଆଉ ରାତି ବରାତି ବି ଯାଇଥିଲେ। ବରାତି ତ ପିଲାମାନେ ଯାଇଥିଲେ, ଆମେମାନେ ଯାଇନି। ତ ହଲ୍ଦିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ଯଦି ନି ଦେଖିନ୍ ବେଲେ ଯାଇକି ଦେଖି ପକଉନ୍। ତ ଇଟା ଦେଖୁନ୍, ନିନି ଆଉ ତାର ବାପା ପେଟ୍ରୋଲ ଭରି ଯାଇଥିଲେ। ଇହାଦେ ଆମେ ବାହାରି ପଡ଼ଲୁ ବିହାଘର ଯିବାର୍ ଲାଗି। ଇହାଦେ ରିସେପସନ୍ ଅଛେ, ତ ସେନ୍କି ଆମେ ଯାଉଛୁ। କାଲି ଯେନ୍ ଇମାନଙ୍କର ସାଙ୍ଗ ଘର ସାଙ୍ଗେ ମିଶିକରି ଯାଇଥିଲୁ, ଆଜି ବି ହେମାନଙ୍କର ସାଙ୍ଗେ ଆମେ ମିଶିକରି ଯିମୁ। ତ ସେମାନେ ଆମକୁ ଅଧା ବାଟେ ଜୁଗିଛନ୍, ତ ସେମାନଙ୍କର ସାଙ୍ଗେ ଆମେ ମିଶିକରି ବିହାଘର ଯିମୁ।
ହ୍ୟାଲୋ ପିଚୁ।
ଦେଖୁନ୍, ତାଙ୍କର ସାଙ୍ଗ ଘରେ ଆମକୁ ଏଇଟା ଦୋକାନ ଗୁଟେରେ ଅଟକିଥିଲେ, ତ ଆମେ ବି ଇନ ଏଇଟା ଅଟକିଲୁ। ସଭେ ଏଇଟା ଥଣ୍ଡା ପାନି, କୋଲ୍ଡ ଡ୍ରିଙ୍କସ୍ ଏଇଟା ମାନେ ପିଇନୁ ଆଉ ତାରପରେ ଯାକର ବିହାଘରକେ ଗନୁ। କାଲି ଅପେକ୍ଷା ତ ଆଜି ଆହୁରି ବେଶୀ ଖରା ହେଉଥିଲା। ତ ସଭେ ସୁସ୍ତା ଯିମା ବୋଇଲେ ଆରୁ ଥଣ୍ଡା ପାନି ପୁନା ଟିକେ ପିଉଁ, ତାରପରେ ଯାକର ବାହାରମା ବୋଇଲେ। ଦେଖୁନ୍ ଏଇଟା।
ଦିଲୀପ ରେ ଡିକିରେ ଟିକେ ଭର ଦେ ରେ।
ଦେଖୁନ୍, ଆମେ ସଭେ ଏଇଟା ମିଶିକରି ବିହାଘର ଯିବାର୍ ଲାଗି ବାହାରି ପଡ଼ଲୁନ। ଦେଖୁନ୍, ଫାଇନାଲି ଆମେ ବିହାଘରକେ ପହଞ୍ଚି ଗଲୁନ। ଆମେ ତାଙ୍କର ଘରକେ ବି ଯାଇଥିଲୁ, ତ ଘରର ଭିଡ଼ିଓ ତ ନାଇଁ କରିନ୍। ଇଟା ଦେଖୁନ୍, ସିଧା ଆମେ ଯେନ ରିସେପସନ୍ ହେଉଛି ସେନ୍କେ ଯାଉଛୁ। କେତେ ସୁନ୍ଦର ଡେକୋରେସନ୍ କରାହେଇଥିଲା ଦେଖୁନ୍। ବାହାର ବି କେତେ ସୁନ୍ଦର ଲାଗୁଥିଲା ଆଉ ଭିତରେ ବି କେତେ ସୁନ୍ଦର ଭାବେ ଡେକୋରେସନ୍ କରାହେଇଥିଲା। ଷ୍ଟେଜ୍ ବି ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଇହାଦେ ଏଇଟା ଦୁଲ୍ହା ଦୁଲ୍ହନର ଏଣ୍ଟ୍ରି ହେବା। ଦେଖୁନ୍, ଆମେ ସଭେ ଏଇଟା ଦୁଲ୍ହା ଦୁଲ୍ହନ ସାଙ୍ଗେ ଫଟୋ ମାନେ ହେଲୁ। ତାରପରେ ଏଇଟା ଆମେ ଷ୍ଟେଜର ତରାକେ ବସିଛୁ। ତାର ବାପା ହେରେ ତ ଭୋଜି ନିକି ଯାଇଛନ୍, ସେନ ସବୁ ଦେଖାଦୁଖି କରୁଛନ୍। ଆରୁ ଆମେ ସଭେ ଏଇଟା ଷ୍ଟେଜର ପାଖେ ବସିଛୁ। ଦେଖୁନ୍, ଇହାଦେ ଗୋଟେ ଗୋଟେ କରି ସଭେ ଆସି ବସଲେନ। ଆମ ନିନିକେ ଦେଖୁନ୍, ସେ ପହେଲା ଯାଇକରି ଆଇସ୍କ୍ରିମ୍ ଆନିକରି ଆସିଛେ ଆରୁ ମତେ ଏଇଟା ଜାଗା ଦିଅ, ମୁଇଁ ଇନ ବସ୍ମି ବୋଲିକରି କହୁଥିଲା। ଇଟା ମୁଇଁ ଭାଉଜକେ କହୁଥିଲି, କ୍ୟାମେରାରେ ତ ଚେହେରା କେତେ ସୁନ୍ଦର ଦିଶୁଛେ, ଲେକିନ୍ ରିଏଲରେ ତ କେତେ ଗହଦି କରି ମୁହଁ କାନ ମାନେ ଏତେ କେଚକେଚା ଦିଶୁଥିଲା ଯେ ନି କହୁନ। ଆମ ନିନିକେ ଦେଖୁନ୍, ସେ ତ ପୁରା ଆଇସ୍କ୍ରିମ୍ ଖାଇବାର୍ ଥି ପୁରା ବିଜି। ଏତେ ଗରମ ଲାଗୁଥିଲା ଯେ ତାର୍ ବାଲ୍ ବୁଲି ବି କେନ୍ତା ହେଇଯାଇଥିଲା ନ ଏଇଟା, ତ ମୁଇଁ ଟିକେ ସଲଖେଇ ଦଉଥିନି। ଇହାଦେ ଏଇଟା ଆମେ ଗୁପଚୁପ୍ ଖାଇବାର୍ ଲାଗି ପଲେଇ ଆସିଲୁ ନ। ଆମେ ତ ଏଇଟା ପୁରା ଲାଷ୍ଟ ଟାଇମ୍ରେ ଖାଇବାର୍ ଲାଗି ଆସିଛୁଁ, ତ ଆଇସ୍କ୍ରିମ୍ ବି ସରିଯାଇଥିଲା ନ, ଆରୁ କୋଲ୍ଡ ଡ୍ରିଙ୍କସ୍ ବି ଦିଆ ହଉଥିଲା, ତ ସେଟା ବି ସରିଯାଇଥିଲା ନ। ଗୁପଚୁପ୍ ଖାଲି ଥିଲା, ତ ଏଇଟା ଆମେ ଖାଲି ଗୁପଚୁପ୍ ଦୁଇଟା ଖାଇ ଦଉଛୁଁ। ତାରପରେ ଆମେ ଭାତ ଖାଇବାର୍ ଲାଗି ଯିମୁ। ନିନି ବି ଇଟା ଗୁପଚୁପ୍ ଖାଇମି ବଏଲା, ତ ତାର୍ ଲାଗି ମୁଇଁ ଇଟା ମାଗି ଦଉଛେଁ। ଗୁପଚୁପ୍ ବହୁତ ଟେଷ୍ଟି ଲାଗୁଥିଲା, ଲେକିନ୍ ତାର୍ ଖଟା ପାଣି ପୁରା ବହୁତ ରାଗ ଲାଗୁଥିଲା, ଫେର୍ ବି ନିନି ଖାଇ ଦଉଥିଲା। ଦେଖୁନ୍ ଇଟା। ଇହାଦେ ଆମେ ଇଟା ଭାତ ଖାଇବାର୍ ଲାଗି ବସି ପଡ଼ଲୁନ। ଦେଖୁନ୍, ଇନ କେତେ ପ୍ରକାର ପୁରା ତୁନ୍ ଶାଗ୍ ମାନେ କରାହେଇଥିଲା। ସବୁ ତୁନ୍ ଶାଗ୍ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍, ଇନ ଇଟା ଦାଏଲ୍ ଦେଲେନ, ଆମ୍ ଖଟା ବି ଦେଲେନ, ତାର୍ ସାଙ୍ଗେ ଇଟା ମଟନ୍ ଦେଉଛନ୍। ଯେନ୍ମାନେ ଆଜି ମଟନ୍ ନାଇଁ ଖାନ୍, ତାଙ୍କର୍ ଲାଗି ପନିର ବି କରାହେଇଥିଲା। ତାର୍ ସାଙ୍ଗେ ଇଟା ଦହି ବୁନ୍ଦି ବି ଦିଆହେଇଛେ, ଆରୁ ଖିରି ଆଉ ଚିପ୍ସ ବି କରାହେଇଥିଲା। ସବୁ ତୁନ୍ ଶାଗ୍ ବହୁତ ଟେଷ୍ଟି ଲାଗୁଥିଲା ପୁରା।
ଓ ଦେଖ।
ଇହାଦେ ଦେଖୁନ୍, ଇଟା ସବେ ଖାଇ ପିଇ ସାରିଲା ପରେ ଦୁଲ୍ହା ଦୁଲ୍ହନ ସାଙ୍ଗେ ତାଙ୍କର୍ ସାଙ୍ଗମାନେ ସବେ ଡ୍ୟାନ୍ସ କରୁଛନ୍।
ଆଇସ୍କ୍ରିମ୍ ଅଛି କି ସରିଲା?
ଦେଖୁନ୍, ଆମେ ଘରକେ ପଲେଇ ଆସିଲୁ ନା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରବେ ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତେବେ ଚାଲୁନ୍, ଭିଡ଼ିଓ କେ ରଖୁଛେ ନା, ବାଏ।